ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସ୍ନେହର ଟୁନା। ମୁଁ ଆଜି ଆସିକି ପହଞ୍ଚି ଗୋଟେ ନୂଆ ଜାଗାରେ। ଆପଣମାନେ ଦେଖୁଥିବେ ଏ ଜଙ୍ଗଲିଆ ଜାଗା, ଆଉ ପ୍ରାୟ ଘଞ୍ଚ ଜଙ୍ଗଲ ନୁହଁ, ଅଳ୍ପ ଅଳ୍ପ ଜଙ୍ଗଲ ଅଛି, ଠାଏ ଠାଏ ଗଛ ଅଛି। ଇଏ ଗୋଟେ ଫାର୍ମ ହାଉସ୍। ଆପଣମାନେ ଭାବୁଥିବେ ଫାର୍ମ ହାଉସ୍ରେ ଆସିକି କାହିଁ ପହଞ୍ଚି। ତେଣୁ ମୁଁ ଏଠି ଦୁଇ ଜଣ କଳାକାର ଅଛନ୍ତି, ସେମାନେ ଯାତ୍ରାରୁ ଅବ୍ୟାହତ ନେଲା ପରେ ଗୋଟେ ଫାର୍ମ ହାଉସ୍ କରିଛନ୍ତି। ସେ ଫାର୍ମ ହାଉସ୍ରେ ଆସି ମୁଁ ପହଞ୍ଚି, ଆଉ ଆସନ୍ତୁ ତାଙ୍କ ସହିତ ଟିକେ ସାକ୍ଷାତ କରିବା। ଯାତ୍ରା ଜଗତରେ ଦୀର୍ଘ ଦିନ ରାଜ କଲା ପରେ ସେମାନେ ଏଇଠି ନିରୁଳା ଜାଗାରେ ପ୍ରକୃତି ସହିତ ଖାପ ଖୁଆଇ ଚଳୁଛନ୍ତି। ଗୋଟେ ସୁନ୍ଦର ପ୍ରାକୃତିକ ସମ୍ପଦ ପ୍ରକୃତି ତିଆରି କରିଛନ୍ତି। ଅତି ସୁନ୍ଦର ବଗିଚାଟିଏ, ଫାର୍ମ ହାଉସ୍ଟିଏ। ଆପଣମାନେ ଦେଖୁଥିବେ ମାଛ ପୋଖରୀ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ଏସବୁ ଗଛ ନିଜେ ଲଗେଇ ସୁନ୍ଦର ଫାର୍ମ ହାଉସ୍ଟେ କରିଛନ୍ତି। ଗାଈ ଗୋରୁ ବି ରଖିଛନ୍ତି। ମାଛ ଏଇ ପୋଖରୀରେ ମାଛ ଛଡ଼ା ହେଇଛନ୍ତି, ସେ ବଡ଼ ପୋଖରୀରେ ବି ମାଛ ଛଡ଼ା ହେଇଛନ୍ତି। ଆଉ ଗୋଟେ ନାଳଟିଏ ଯାଇଛି ତାଙ୍କର ଫାର୍ମ ହାଉସ୍ ଭିଡ଼ିକି, ପୁରା ନାଳଟା ତିନି ଭାଗ ଭିଡ଼ିଛି। ଆପଣମାନେ ଦେଖୁଥିବେ ବିରାଟ ବାଡ଼ିଟିଏ, ସବୁ ଆମ୍ବ ଗଛ, ଲେମ୍ବୁ ଗଛ, ପୋଖରୀ, ଶାଗୁଆନ ଗଛ, ଅତି ସୁନ୍ଦର ପରିବେଶରେ ତିଆରି କରିଛନ୍ତି। ସେ ହେଉଛନ୍ତି ଆମର ଆଉ କେହି ନୁହନ୍ତି, ଯାତ୍ରା ଜଗତର ସଫଳ ଯୋଡ଼ି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପରିଡ଼ା ଏବଂ ଶ୍ରୀମତୀ କବିତା ପରିଡ଼ା। ତାଙ୍କରି ପ୍ରଚେଷ୍ଟାରେ ଗୋଟେ ସୁନ୍ଦର ଫାର୍ମ ହାଉସ୍ଟେ ତିଆରି ହେଇଛି। ଯାତ୍ରାକୁ ଛାଡ଼ି ସେ ସୁନ୍ଦର ପରିବେଶଟେ ତିଆରି କରିଛନ୍ତି। ଆସନ୍ତୁ ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ଆଲୋଚନା କରି ଆମେ ଗୋଟେ ଇଣ୍ଟରଭ୍ୟୁଟେ ନେବା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁମାନେ ତ ଆପଣମାନଙ୍କୁ ଜାଣିଛନ୍ତି ଦୁଇ ଜଣଙ୍କୁ, ଆଉ ଟିକେ ତଥାପି ଆପଣ ଟିକେ ପରିଚୟ ଦିଅନ୍ତୁ।
ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଆପଣମାନେ ଆସିକି ମୋ ପାଖରେ ପହଞ୍ଚି ପାରିଛନ୍ତି। ଆଉ ବିଶେଷତଃ କଳାକାର କୃଷ୍ଣଚନ୍ଦ୍ର ପରିଡ଼ାକୁ ଆପଣମାନେ ମନେ ରଖିପାରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। 5 ଆମ ଗାଁ ହେଉଛି ବଉଳ ସାହି।
ଆପଣ ଗାଁ ନାଁଟା କ'ଣ? ବଉଳି ସାହି?
ବଉଳ ସାହି।
ବଉଳ ସାହି, ନୟାଗଡ଼ ଜିଲ୍ଲା, ବଉଳ ସାହି।
ନୟାଗଡ଼ ଜିଲ୍ଲା। ନୋତର ଜିପି।
ଏଇଟା ଆସିବାକୁ ପଡ଼େ ଲାଠିପଡ଼ାରୁ, ନୟାଗଡ଼ ରାସ୍ତାରେ ଲାଠିପଡ଼ାରୁ ଆସିବାକୁ ପଡ଼େ। ଆଜ୍ଞା।
ଆପଣମାନେ ଆସିଛନ୍ତି, ବଡ଼ ବହୁତ ଖୁସି ଲାଗୁଛି। ଯାହା ହଉ, କଳାରୁ 5 ବର୍ଷ ହେଲା ଅବ୍ୟାହତ ନେଲା ପରେ କଳାକାର କୃଷ୍ଣଚନ୍ଦ୍ର ପରିଡ଼ାକୁ ଦର୍ଶକମାନେ ମନେ ରଖିଛନ୍ତି। ଦର୍ଶକ ହୃଦୟରେ ମୁଁ ଏପର୍ଯ୍ୟନ୍ତ ଜୀବିତ ହେଇକି ରହିଛି, ସେଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଆପଣଙ୍କ ମାଧ୍ୟମରେ ଆପଣମାନେ ଗୋଟେ କଳାକାର ପାଇଁ ଯାହା ସଜେଷ୍ଟ
ଦର୍ଶକଙ୍କ ମନ ଭିତରେ ଆପଣ ଘର କରିକି ଅଛନ୍ତି। କେତେ ବର୍ଷ ଯାତ୍ରା ଜଗତରେ ରହିଲେ, କଳା ଜଗତରେ?
କଳା ଜଗତରେ 1992 ମସିହାରୁ ମୁଁ କଳା ପାଦ ଅର୍ପଣ କରିଥିଲି।
ହଁ, ପ୍ରଥମେ କେଉଁ କେଉଁ ଗଣନାଟ୍ୟରେ ଯାଇଥିଲେ?
ପ୍ରଥମେ ସାତ୍ସଙ୍ଗ ଅପେରା। ଉତ୍ତରାୟଣୀ ଅପେରା ସାତ୍ସଙ୍ଗ।
ଆଜ୍ଞା ଆଜ୍ଞା
ତାପରେ ଧବଳଗିରି ତାରିଣୀ ଗଣନାଟ୍ୟ। ତାପରେ ତାରପୁର ଅପେରା। ତାରପୁର ଅପେରା ପରେ ଯାଇଥିଲି ତାରିଣୀ ଗଣନାଟ୍ୟ। ପୁଣି ତାପରେ କଳିଙ୍ଗ ଗଣନାଟ୍ୟ ଗଲି, କଳିଙ୍ଗରୁ ବାଘା।
ଏମିତି କେତେ ବର୍ଷ ହବ? ହଁ।
ଏମିତି ପ୍ରାୟ
ଲାଷ୍ଟ ବ୍ଲୁରୁ ଆସିଲେ ଘରକୁ?
ଇଷ୍ଟର୍ନ ବ୍ଲୁ ନୁହଁ, ବାଘା ଯତୀନରେ ମୁଁ ଲାଷ୍ଟ କଲି।
ଆଚ୍ଛା ଆଚ୍ଛା
କୋଭିଡ଼ ମାନେ କୋଭିଡ଼ ବର୍ଷ ମୁଁ ଲାଷ୍ଟ କଲି।
ହଁ, ଏ କୋଭିଡ଼ର ତାଡ଼ନା ଭିତରେ ଯାତ୍ରା ଛାଡ଼ିଲେ ଏବଂ ଗୋଟେ ନୂଆ ଜୀବନଶୈଳୀ ଗଠନ କଲେ।
ରିବିଲ୍ଡିଂ ହିମସେଲ୍ଫ, ମାନେ ନିଜକୁ ନିଜେ।
କେତେ ବର୍ଷ ଟୋଟାଲ ରହିଲେ ଯାତ୍ରାରେ?
ଯାତ୍ରାରେ 27-28 ବର୍ଷ କାଳ।
27-28 ବର୍ଷ। ଏଇ ଯେଉଁ ଯାତ୍ରାକୁ ଗଲେ, ଆପଣଙ୍କୁ କିଏ ଯାତ୍ରାକୁ ଯିବା ପାଇଁ ମାନେ ପ୍ରେରଣା ଦେଲେ, ନା ଆପଣ କ'ଣ ଡ୍ରାମା ଫାମା କରୁଥିଲେ ପାଠ ପଢ଼ିବା ସମୟରେ, ନା କ'ଣ କରୁଥିଲେ? କେତେ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଶୁଣନ୍ତୁ, ଯାତ୍ରା କରିବା ମୋର ପ୍ରଥମେ ଯାତ୍ରା କରିବା ମୋର ଗୋଟେ ନିଶା ଥିଲା। କଳା ପରିବେଷଣ କରିବା ମୋର ନିଶା ଥିଲା।
ନିଶା ଥିଲା।
ଯେତେବେଳେ ମୁଁ ମାଇନର ସ୍କୁଲ ମାନେ ଷଷ୍ଠ ସପ୍ତମ କ୍ଲାସରେ ପାଠ ପଢ଼ୁଥିଲି, ସେତେବେଳେ ମହିଷାମର୍ଦିନୀ ଡ୍ରାମା ହେଇଥିଲା। ସେଇଥିରୁ ମୁଁ ପ୍ରଥମେ କଳା ଅଭିନୟ ମାନେ ଅଭିନୟ ଷ୍ଟାର୍ଟ କରିଥିଲି। ଆମର ମାଇନର ସ୍କୁଲ ସାର୍ମାନଙ୍କ ଦ୍ୱାରା ମୁଁ ସେଇଠୁ ହିଁ କଳା କରିଥିଲି।
ଆରମ୍ଭ କରିଥିଲେ ଆଉ।
ତାପରେ ଆମର ଗାଁରେ ବାର୍ଷିକ ଡ୍ରାମା ହୁଏ। ପ୍ରତିବର୍ଷ ବାର୍ଷିକ ଡ୍ରାମାରେ ମୁଁ ଅଭିନୟ କରେ। ଏମିତି ବାର୍ଷିକ ଡ୍ରାମା ମିନିମମ୍ 10-12 ବର୍ଷ ପର୍ଯ୍ୟନ୍ତ ମୁଁ ବାର୍ଷିକ ଡ୍ରାମାରେ ଅଭିନୟ କରିବା ଫଳରେ ଏମିତି ବି ଆମ ଗାଁର ଗୋଟେ, ମାନେ ଆମ ଗାଁଟା ଗୋଟେ କଳାର ଗାଁ।
ଅଭିନୟ
ମାନେ ବହୁତ ବହୁତ କଳାକାର ଅଛନ୍ତି।
ବହୁତ କଳାକାର ଅଛନ୍ତି।
ଆଉ ଆମ ଗାଁରେ ଯେଉଁ ବ୍ୟାଚ୍ ଥିଲେ, ମାନେ ଏମିତି ବି ସେମାନେ ଗୋଟେ ଅପେରା ପାର୍ଟିରେ ବି ସେମିତିଆ ଗୋଟେ ଷ୍ଟାଫ୍ ମିଳିବା ଭାରି କଷ୍ଟ ହେବ। ଭଲ ଷ୍ଟାଫ୍ ଥିଲେ ଆଉ ସବୁ ଏଜୁକେଟେଡ଼ ଥିଲେ। ଆମେ ଗୋଟେ ସଉକରେ ପ୍ରତିବର୍ଷ ଯାତ୍ରା କରୁ। ତା ଭିତରେ ଭଳି ଗୁଡ଼େ ବଣରେ ଫୁଟିକି ଝଡ଼ିଗଲେ। ଆଉ ସମସ୍ତେ ଚାହିଁଥିଲେ ବି ମୋ ଭଳି ଗୋଟେ ଗୋଟେ ଭଲ କଳାକାର ହେଇପାରିଥାନ୍ତେ, ଯାହା ହଉ।
ଯାତ୍ରାକୁ ବି ଯାଇପାରିଥାନ୍ତେ, ପ୍ରଫେସନ କରିପାରିଥାନ୍ତେ।
କିନ୍ତୁ ମୋର ଏଇଠି କଳା ପରିବେଷଣ କରିବା ଗୋଟେ ହବି ଥିଲା। ସେ ହବିଟା ମୋତେ ମାନେ ନିଶାଟା ପେଶାରେ ପରିଣତ ହେଇଗଲା। ଏବଂ ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମୁଁ ଚେଷ୍ଟା କଲି ଯେ ସର୍ଭିସ୍ ପ୍ରୋବ୍ଲେମ୍ ଦୁନିଆରେ। ତେଣୁ ମୁଁ ମୋର ହାଇସ୍କୁଲ ଟିଚର୍ ହେବା ପାଇଁ ଆସିଥିଲା। ତାପରେ ବି ମୁଁ ମାନେ ସତ୍ସଙ୍ଗ ପାର୍ଟିରେ ଯୋଗ ଦେଲା ପରେ ବି ମୋ ପାଖକୁ ଦୁଇଥର ଆସିଛି ଯେ ଯୋଗ ଦେବା ପାଇଁକା। ମୁଁ ହିନ୍ଦୀରେ ପ୍ରବୀଣ ବି କରିଥିଲି। ଶାସ୍ତ୍ରୀ। ହିନ୍ଦୀ ଟିଚର୍ ହେବା ପାଇଁ ମୁଁ ଇଏ କରିଥିଲି, ମାନେ ମୋ ପାଖକୁ ଆସିଥିଲା, ଅଫର୍ ଆସିଥିଲା।
କୋଉଥିରୁ ଅଫର୍ ଆସିଥିଲା?
ମାନେ ହିନ୍ଦୀ ଟିଚର, ହାଇସ୍କୁଲରେ ଟିଚରସିପ୍ କରିବା ପାଇଁ। ତାପରେ ମିଲିଟାରୀ ଲାଇଫରେ ବି ମୁଁ କଟେଇଥିଲି।
ମୋ କହିବା କଥା ସେଇଠି ଯେ ଏଇ ଫିଜିକାଲ ଫିଟନେସ୍ ଆପଣଙ୍କର ଯାହା ଅଛି, ଆପଣ ଚାହିଁଥିଲେ ଡିଫେନ୍ସ ଲାଇନରେ ସର୍ଭିସ୍ କରିପାରିଥାନ୍ତେ।
ଡିଫେନ୍ସ ମୁଁ କିନ୍ତୁ ମୋର ବିଏସ୍ଏଫ୍ ଠିକ୍ ହେଇଥିଲା, ବର୍ଡର ସିକ୍ୟୁରିଟି ଫୋର୍ସ। ବର୍ଡର ସିକ୍ୟୁରିଟି ଫୋର୍ସରେ ମୁଁ ଯିବା ପାଇଁ ରାଜି ହେଲେନି। ଯାହା ହଉ, ମାନେ
ଆପଣ ତ ଆପଣଙ୍କ ତକଦିରରେ ଲେଖା ହେଇଛି ଆପଣ କଳାକାର ହେବେ, ଓଡ଼ିଶା ଦର୍ଶକ ଆପଣଙ୍କୁ ମନ ଭିତରେ ରଖିବେ, ଆପଣ ଭଲ ପାଇବା ଦେବେ।
ଚେଷ୍ଟା ପରେ ବି କଳାକୁ ମୁଁ ଛାଡ଼ି ପାରିନଥିଲି। ପ୍ରତିବର୍ଷ ଯେମିତି ବାର୍ଷିକ ଡ୍ରାମା କରିବା କଥା କରୁଥିଲି। ଏବଂ ଆମ ଗାଁର ଏଇଟା ଗୋଟେ ଗର୍ବ ଗୌରବ, ପ୍ରତିବର୍ଷ ହିଁ ଆମେ ରଜ
ଡ୍ରାମା କରନ୍ତି। ଆଜ୍ଞା, ଯାତ୍ରାରେ ଗଲା ପରେ ଡ୍ରାମା କରିଥିଲେ କି ନାହିଁ?
ଯାତ୍ରା ଯିବା ପୂର୍ବରୁ ବା
ପୂର୍ବରୁ ତ କରୁଥିଲେ ନା, ଯାତ୍ରା ପ୍ରଫେସନ କଲା ପରେ ତାପରେ ଆଉ ଡ୍ରାମା କରିନାହାନ୍ତି, ସେଇ ପ୍ରଫେସନରେ ରହିଗଲେ ଯାତ୍ରାରେ।
ତାପରେ ମୁଁ
ଯାତ୍ରାକୁ ଯେଉଁ ଗଲେ, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ ଯାତ୍ରାକୁ ଯିବା ପାଇଁ ଯେ ଆପଣ ଜଣେ ଭଲ କଳାକାର, ଭଲ ଡ୍ରାମାରେ ଭଲ ଅଭିନୟ କରୁଛନ୍ତି, ଯାତ୍ରାକୁ ଯାଆନ୍ତୁ? ଇଏ ପ୍ରେରଣାଟା କିଏ ଆପଣଙ୍କୁ ଦେଲେ? କାହା
ଏଇ ଯେଉଁ ପ୍ରେରଣାଟା ଆପଣ ପଚାରିଲେ, ଗୋଟେ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିଛନ୍ତି। ସେଇଟାର ମୁଖ୍ୟ ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ଡ୍ରାମାରେ କଳା ପରିବେଷଣ କରୁ, କଳା ପରିବେଷଣ କଲେ ଆମ ଏରିଆରେ ଯେଉଁମାନେ ସବୁ ଦର୍ଶକ ଅଛନ୍ତି, ସେ ଦର୍ଶକମାନେ ଯେଉଁମାନେ ଆସନ୍ତି, ସେମାନେ ମାନେ ପ୍ରଶଂସାର ତ ଗୋଟେ ଜିନିଷ ଅଛି ନା, ଏଇ ଆର୍ଟିଷ୍ଟ ଭଲ ରୋଲ୍ କରୁଛନ୍ତି, ଏମାନେ ଯଦି ଅପେରାକୁ ଯିବେ ବି ଭଲ କାମ କରିପାରିବେ। ସେତେବେଳେ ଆମର ଜଣେ ମାନେ ପୂର୍ବତନ କଳାକାର ଆମ ନୟାଗଡ଼ର ଜଗା ପଣ୍ଡା, ସେ ବି ସେତେବେଳେ ସାବିତ୍ରୀ ଗଣନାଟ୍ୟ ବହୁତ ଇଏରେ ଭିଲିଆନ ରୋଲ୍ କରୁଥିଲେ। ଆମେ ଗୋଟେ ନାଟକ କରୁଥିଲୁ ତୁଳସୀ ଗଣନାଟ୍ୟର ସେଇ ବର୍ଷ।
ଡ୍ରାମା କରୁଥିଲେ?
ହଁ, ରାତି 9ରୁ ସକାଳ 6।
ହଁ, ରାତି 9ରୁ ସକାଳ 6, ହଁ।
କିଶୋର ସାର୍ଙ୍କ ବହି। ଆଉ ଆମର କିଶୋର ସାର୍ଙ୍କ ବହି, ସେ ବହି ଯେତେବେଳେ ଆମେ ଡ୍ରାମା କଲୁ, ଡ୍ରାମା କରିବା ଫଳରେ ମୁଁ ସେତେବେଳେ ବାସୁ ଭାଇ ଆମର ପାର୍ଟ କରୁଥିଲେ, ସେତେବେଳେ ଚିନ୍ମୟ ଚୌହାନ ହିରୋ ରୋଲଟା, ସେଇ ରୋଲଟା ହିଁ
ଆପଣଙ୍କ କାଷ୍ଟିଂ ହେଇଥିଲା।
କାଷ୍ଟିଂ ହେଇଥିଲା। ଯାହା ହଉ, ସେ ରୋଲ୍ ବହୁତ ସକ୍ସେସ୍ ହେଇଥିଲା। ସକ୍ସେସ୍ ହେବା
ସେଟା କ'ଣ ହିରୋ ପାର୍ଟ ନା ଆଣ୍ଟି ହିରୋ?
ନାଇଁ, ହିରୋ ପାର୍ଟଟା। Hero, negative hero, negative type ରହିଛି।
ଆଚ୍ଛା,
ଆଉ କ'ଣ ମାନେ ଫାଷ୍ଟରେ ପଜିଟିଭ ଥିଲା।
ଫାଷ୍ଟ ନେଗେଟିଭ, ଲାଷ୍ଟ ପଜିଟିଭ। ଆଚ୍ଛା, ତାପରେ
ପଜିଟିଭ ମାନେ ତାକୁ ଫସେଇ ଦିଆଯାଇଛି, ଗୋଟେ ଏକ୍ସାଇଜ ଇନ୍ସପେକ୍ଟରଟାକୁ ଫସେଇ ଦିଆଯାଇଛି ଯେ ଯାହାଫଳରେ ସେ ମାନେ କ୍ରାଇମରେ ପଶିଯାଇଛି ଆଉ କ୍ରିମିନାଲ ହେଇଯାଇଛି। କ୍ରିମିନାଲ ହେଲା ପରେ ସେ ରିଭେଞ୍ଜ ନେଇଛି, ରିଭେଞ୍ଜ ନେଲା ପରେ ସେ ଚେଞ୍ଜ ହେଇଛି।
ଏମିତିଆ ଚରିତ୍ର।
ଏମିତିଆ ଚରିତ୍ର, ମାନେ ଗୋଟେ ମାନେ ଦର୍ଶକକୁ ମନ ଛୁଇଁଲା ଭଳିଆ ଚରିତ୍ର। ତେଣୁ ସେଇ ଚରିତ୍ର ଭିତରେ ମୁଁ ଯେତେବେଳେ ପ୍ରଥମେ ସେଇ ଚରିତ୍ରଟାକୁ ମୁଁ ଯେତେବେଳେ ମାନେ ପରିପୁଷ୍ଟ କରିଥିଲି, ସେତେବେଳେ ମୋର ବହୁତ ପ୍ରଶଂସା ଆସିଥିଲା। ଯାହାଫଳରେ କି ସେ ପଣ୍ଡା ସିଏ ମୋତେ କହିଥିଲେ, କହିଲେ ତମେ ଯଦି ଅପେରାରେ ଯିବ ବହୁତ ଭଲ ଇଏ ହେବ ଆଉ ଭଲ ପରଫର୍ମାନ୍ସ ବି ଦେଇପାରିବ। ତେଣୁ ତା ସେଇ ଭିତରେ ଆମର ସତ୍ସଙ୍ଗ ପାର୍ଟି ପଡ଼ିଥାଏ। ଆମେ ଯେଉଁ ପଣା ଯାତ୍ରା ବର୍ତ୍ତମାନ ଯେଉଁ କରୁ, ସେଇ ପେଣ୍ଡାଲରେ ଆମର ସତ୍ସଙ୍ଗ ପାର୍ଟି ପଡ଼ିଥାଏ।
ଆଜ୍ଞା ଆଜ୍ଞା
ସେତେବେଳେ ବହି ଚାଲିଥାଏ କାଳିଆ ମାଛି ବଳିଆ ଘରେ, ଡାହାଣୀ ଗାହାଣୀ ପେଡ଼ି, ଏସବୁ ବହି ଚାଲିଥାଏ।
ଆଜ୍ଞା ଆଜ୍ଞା
ବୋଉ ଆଣିଥିଲି ବେଶ୍ୟାପଡ଼ାରୁ, ମାନନ ତେଜିଲେ ମାନ ଗୋବିନ୍ଦ। ସେଇ ସମୟରେ ଜନାର୍ଦ୍ଦନ ସାର୍ ମୋର ଭେଟ ହେଲେ, ସ୍ୱର୍ଗତ ଜନାର୍ଦ୍ଦନ ମିଶ୍ର, ଯିଏକି ଡିରେକ୍ଟର ଆମର, ମୋର ପ୍ରଥମ ଡିରେକ୍ଟର, ଯିଏକି ମୋତେ ଯାତ୍ରାରେ ପାଦ ଥାପିଛନ୍ତି, ଥାପିବା ପାଇଁକା ଯିଏ ମୋତେ ପ୍ରେରଣା ଉତ୍ସାହ ଦେଇଥିଲେ।
ଆଉ ଯାହାଙ୍କ ମାନେ ଇଙ୍ଗିତରେ ଅନୁପ୍ରାଣିତ ହେଇ ନୟାଗଡ଼ ଜିଲ୍ଲାର ସେ ଜଣେ ମାନେ ସୁନାମଧନ୍ୟ ମାନେ ଡିରେକ୍ଟର, କେବଳ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ନୁହଁ, ଓଡ଼ିଶାର ଗର୍ବ।
ଓଡ଼ିଶାର ଆଜ୍ଞା ଆଜ୍ଞା ଆଜ୍ଞା
ଜନାର୍ଦ୍ଦନ ମିଶ୍ର କହିଲେ ଯାତ୍ରା ଜଗତର ଗୋଟେ ମାନେ ଗୁରୁ।
ମାଇଲ ହଁ, ଗୁରୁ, ହଁ।
ବର୍ତ୍ତମାନ ତ ମହାଗୁରୁ।
ମହାଗୁରୁ।
ସେମାନେ ସିଏ ମାନେ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ତଥା ରାଇଟର ଏବଂ ସେ ନିଜେ ଜଣେ ଓଡ଼ିଆ ଲେକ୍ଚର। ଭୁବନେଶ୍ୱର ସଂସ୍କୃତ ମହାବିଦ୍ୟାଳୟର ଓଡ଼ିଆ ଲେକ୍ଚର। ତାଙ୍କରି ଅନୁପ୍ରାଣିତ।
ସେ ଏବେ ଅଛନ୍ତି?
ନାଇଁ, ସେ ମରିଗଲେଣି। ତାଙ୍କରି ଆଦେଶରେ ଅନୁପ୍ରାଣିତ ହେଇ ମୁଁ ପ୍ରଥମେ ସାତସଙ୍ଗ ପାର୍ଟିରେ ଯୋଗ ଦେଇଥିଲି।
ଶାସନ ଯୋଗ
ଆଉ ବାହାଘରକୁ ମୁଁ କରିଛି ପର ନାଟକ, ସେ ମୋତେ ପ୍ରଥମେ ଡାଇରେକ୍ସନ୍ ଦେଇଥିଲେ। ଆଉ ଡାଇରେକ୍ସନରେ ସେ ମୋତେ ପ୍ରଥମେ ହିରୋ ରୋଲ୍ ହିଁ ଦେଇଥିଲେ, ଯେ ଡାଇରେକ୍ଟ ହିରୋ ନୁହଁ ତ, ଯେଉଁ ଆମର ରୋମାଣ୍ଟିକ୍ ହିରୋ, ରୋମାଣ୍ଟିକ୍ ହିରୋରେ ସେ ମୋତେ ଷ୍ଟାଣ୍ଡ କରାଇଥିଲେ। ସେଇଠୁ ସତ୍ସଙ୍ଗରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି। କ୍ୟାରିୟର ଆରମ୍ଭ କରିବା ଭିତରେ ଯେତେବେଳେ ପୁରା ହିରୋ ରୋଲ୍ କଲି, ସେଇଠୁ ହିଁ ମୁଁ ହିରୋ ହେଲା ପରେ 4 ବର୍ଷ ପରେ ସତ୍ସଙ୍ଗ ପାର୍ଟିରୁ ବାହାରିଥିଲି, ତାରିଣୀ ଗଣନାଟ୍ୟକୁ ବୁକ୍ ହେଇଥିଲି। ସେଇଦିନଠୁ ତ ଯାତ୍ରା କ୍ୟାରିୟର ଚାଲିଛି ଚାଲିଛି ଏପର୍ଯ୍ୟନ୍ତ, ମାନେ କୋଭିଡ଼ ପୂର୍ବ ପର୍ଯ୍ୟନ୍ତ ବି ଚାଲିଲା।
ଏଇ ଯେଉଁ କୋଭିଡ଼ ପରେ ଆପଣ ଗୋଟେ ନୂଆ ଜୀବନଯାପନ କଲେ, ନୂଆ ପରିବେଶଟେ ସୃଷ୍ଟି କଲେ। ଏଇ ଯେଉଁ ଫାର୍ମ ହାଉସ୍, ଏଇ ଫାର୍ମ ହାଉସ୍ଟା, ଏଇ ଜମିଟା ଥିଲା ଆପଣଙ୍କର, କିଏ ଆପଣଙ୍କୁ ଏମିତି ବତେଇଲା ଯେ ଆପଣ ଗୋଟେ କରନ୍ତୁ, ଫାର୍ମ ହାଉସ୍ଟେ କରନ୍ତୁ କଲେ? କିଏ ଆପଣଙ୍କୁ ହଠାତ୍ ଇଏ ବୁଦ୍ଧିଟା କିଏ ଦେଲେ, ଗୋଟେ ଫାର୍ମ ହାଉସ୍ କରନ୍ତୁ, ଗୋଟେ ପରିବେଶ ସୃଷ୍ଟି କରନ୍ତୁ, ଗୋଟେ ମୁକ୍ତ ଜଳବାୟୁ ଯେଉଁ ସୃଷ୍ଟି କଲେ, କେମିତି କଣ?
ଶୁଣନ୍ତୁ, ମୁଁ ଯେତେବେଳେ ଦୀର୍ଘ 10-12 ବର୍ଷ ଖଣ୍ଡେ କଳିଙ୍ଗ ଗଣନାଟ୍ୟରେ ରହିଥିଲି, ଯେତେବେଳେ କଳିଙ୍ଗ ଗଣନାଟ୍ୟରେ ହୁଙ୍କେଇପୁର ଫାର୍ମ ହେଇଥିଲା, ପ୍ରଦୀପ ସାରଙ୍କର ଆଉ ପ୍ରଦୀପ ମହାରଥୀଙ୍କର, ସେ ଆମର, ମୁଁ ତ ସେ ପାର୍ଟିରେ ରହିଥିଲି।
ଆଜ୍ଞା ଆଜ୍ଞା ଫାର୍ମ ହାଉସ୍। ମହାରଥୀଙ୍କର,
ମୁଁ ତାଙ୍କ ସହିତ ହୁଙ୍କେଇପୁର ଫାର୍ମ ବି ବହୁତ ଥର ଯାଇଛି।
ଯାଇଛି।
କିନ୍ତୁ ଯିଏ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଉନଥିବା ଲୋକ କଦାପି ହେଲେ ଏସବୁ ଜିନିଷରେ, ଜୀବ ଜଗତ, ପ୍ରାଣୀ ଜଗତକୁ ଭଲ ପାଉନଥିବା ଲୋକ କଦାପି ହେଲେ ଗୋଟେ ଫାର୍ମ ହାଉସ୍ ପାଇଁ ପାଦ ବଢ଼େଇବ। ତେଣୁ ସେ ଆଗ୍ରହଟା ମୋର ସେଠି ସେତେବେଳେ ଥିଲା। ଯେତେବେଳେ କୋଭିଡ଼ ପିରିୟଡ଼ରେ ଯେତେବେଳେ ମଣିଷ ଜୀବିକା ହରାଇ ବସିଲା, ତେଣୁ ଜୀବନ ପାଇଁ ଜୀବିକା ନିହାତି ଦରକାର। ତେଣୁ ସମସ୍ତ କଳାକାରମାନେ ମୋରି ଭଳିଆ ସମସ୍ତେ ଘରେ ରହିଲେ, କେମିତି ଚଳିବା, କ'ଣ କରିବା, ସେଇ ସବୁ ଗୋଟେ ପିରିୟଡ଼ ଥିଲା। ତେଣୁ ମୁଁ ଦୁନିଆରେ ଦେଖିଲି ଯେ ବର୍ତ୍ତମାନ ସ୍ୱାଭିମାନ ଆଉ ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ଗୋଟେ କଳାକାର ତ ପ୍ରଥମତଃ କଳାକାର ମାନେ ସ୍ୱାଭିମାନୀ। ତେଣୁ ସ୍ୱାଭିମାନଟାକୁ ବଜାଇ ରଖିବା ପାଇଁ ମୁଁ ଯେତେବେଳେ ଗୋଟେ ଯାତ୍ରାର ସେଲିବ୍ରିଟି, ମୋ ପର୍ସନାଲିଟିଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ କ'ଣ ଗୋଟେ ସଂସ୍ଥା କରିବି, ଯେଉଁଥିରେ ହିଁ ମୋର କଳା ଜଗତ ଯେମିତି ମୋର ନାଁ ଥିଲା, ସେମିତି ବି ନାଁ ରହିବ, ଆଉ ଲୋକମାନେ କହିବେ ଯେ ନାଇଁ, କୃଷ୍ଣ ଯାତ୍ରା ଛାଡ଼ିକି ଗୋଟେ ମାନେ ଇଚ୍ଛା ମୁତାବକ, ମାନେ ନିଜ ମନ ବୁଝିଲା ଭଳିଆ ଗୋଟେ ଫାର୍ମ ହାଉସ୍ କରିଛି।
କରିବି, ଗୋଟେ ଭଲ ଜିନିଷ, ଯାତ୍ରା ଛାଡ଼ିକି ଗୋଟେ ଭଲ ଜିନିଷ
ଆଉ ନିଜେ ମାନେ ସ୍ୱାଧୀନ ଭାବରେ, ସ୍ୱାଭିମାନ ଭାବରେ ବଞ୍ଚି ରହିବା ପାଇଁ ଯେଉଁ ପଥଟା, ମାନେ ଯେଉଁ ରାସ୍ତାଟା ବାଛି ନେଇଛି, ପ୍ରକୃତ ଗୋଟେ କଳାକାର ପାଇଁ ଏଇଟା ଭଲ ରାସ୍ତା ବୋଲି ଲୋକମାନେ ଅନୁମାନ
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାତ୍ରାରେ ଥିଲେ। ଏଇ ଯେଉଁ ଫାର୍ମ ହାଉସ୍ରେ ଆପଣଙ୍କ ମିସେସ୍ ଆପଣଙ୍କୁ ସହଯୋଗ କରୁଛନ୍ତି?
ଶୁଣନ୍ତୁ, ବିନା ନାରୀର ବିନା ସହାୟତାରେ କେହି ଉପରକୁ ଉଠି ନାହାନ୍ତି। ଶୁଣନ୍ତୁ, ତେଣୁ ଯେଉଁଠି ନାରୀ ନାହିଁ, ନାରୀ ଶକ୍ତି ହେଉଛି ଗୋଟେ ମହାନ ଶକ୍ତି। ଗୋଟେ ପୁରୁଷ ଉପରକୁ ଉଠିବା ପଛରେ ନାରୀର ନିହାତି ହାତ ଦରକାର। ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କର ଯଦି ଦୁଇ ଜଣ ଯାକର ମନ ବା ଦୁଇ ଜଣ ଯାକ ଯଦି ଗୋଟେ କାମକୁ ସମାନ ଭାବରେ ବା ଗୋଟେ କଥାକୁ ଯଦି ସମାନ ଭାବରେ ନ ବୁଝିପାରିବେ, ସେଠି ଉନ୍ନତିର ରାସ୍ତା ହେଇପାରିବ ନାହିଁ। ଗୋଟେ ଜଣେ ଉନ୍ନତି କରିବାକୁ ଚାହିଁବାକୁ ହେଲେ ଗୋଟେ ସ୍ତ୍ରୀର ନିହାତି ମାନେ ସାଥ ଦରକାର, ଗୋଟେ ସ୍ତ୍ରୀ ନିହାତି ସପୋର୍ଟ ଦରକାର। ବିନା ସପୋର୍ଟରେ, ସ୍ତ୍ରୀର ବିନା ସପୋର୍ଟରେ କୌଣସି ଗୋଟେ ପୁରୁଷ ଏପର୍ଯ୍ୟନ୍ତ ଆଗକୁ ବାହାରି ନାହାନ୍ତି। ପୁରାଣ ଇତିହାସରୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ବି ଦେଖନ୍ତୁ। ତେଣୁ ନାରୀ ହିଁ ନାରୀ, ନାରୀ ଶକ୍ତିଠୁ ଆଉ ଶକ୍ତି ନାହିଁ।
ଆପଣ ଯାତ୍ରାରୁ ଅବ୍ୟାହତ ନେଲେ, ଆପଣ ମିସେସ୍ ଅବ୍ୟାହତ ନେଉଥିଲେ ନା ଆପଣ ଜବରଦସ୍ତି ତାଙ୍କୁ ଟାଣି ଆଣିଲେ?
ନା ନା ନା, ମୁଁ ଅବ୍ୟାହତ ନେବା ପୂର୍ବରୁ 3 ମାସ, 3 ବର୍ଷ, 4 ବର୍ଷ ପୂର୍ବରୁ ମୁଁ ତାକୁ ଅବ୍ୟାହତ ଦେଇ ଦେଇଥିଲି। ଏଇଥିପାଇଁ ଦେଇଥିଲି, ମୋ ପୁଅ ବଡ଼ ହେଇଯାଇଥିଲା।
ପୁଅର ପାଠପଢ଼ା ଆଉ ପୁଅ ଏକୁଟିଆ ହେଇଗଲା, ସେଥିପାଇଁ ସେ ଚାହିଁଲା ମମି ମୋ ପାଖରେ ରହୁ। ପିଲାମାନେ ସାଧାରଣତଃ ମାଆକୁ ଛାଡ଼ିକି ରହିପାରନ୍ତିନି, ସେଥିପାଇଁ ମାଆର ସ୍ନେହ ପାଇଁ।
ନାଇଁ, ସେ ଯେତେବେଳେ କଲେଜରେ ପାଠ ପଢ଼ିଲା, ଶୁଣନ୍ତୁ, ସେ ଯେତେବେଳେ କଲେଜରେ ପାଠ ପଢ଼ିଲା, ସେତେବେଳେ ତାକୁ ତାର ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ଗାର୍ଡ଼ିଆନସିପ୍ ଦରକାର ହେଲା।
ହଁ, ନିଶ୍ଚିତ ଭାବେ।
ଗାର୍ଡ଼ିଆନସିପ୍ ଯେତେବେଳେ ଦରକାର ହେଲା, ତେଣୁ ମୁଁ ତ ଆମେ 2 ଜଣ ଯାକ ଉଭୟ ଯାତ୍ରା ଛାଡ଼ିଲେ ତ ପରିବାର ଟିକେ ମେଣ୍ଟେନ୍ କରିବା ଟିକେ କଷ୍ଟସାଧ୍ୟ ହେବ। ତେଣୁ ମୁଁ ତାକୁ ବାଧ୍ୟ ହେଇକି ରଖିଦେଲି।
ଆଚ୍ଛା, ସେଠୁ ଏ କବିତା ମ୍ୟାଡ଼ାମ କୋଉ କୋଉ ପାର୍ଟିରୁ ମ୍ୟାରେଜ୍ କଲେ?
କବିତା ମ୍ୟାଡ଼ାମ ତାରପୁର ପାର୍ଟିରୁ।
ସେଠୁ କେମିତି କ'ଣ ବେଦୀ?
ହଁ, ବେଦୀରେ ବାହାଘର ହେଲା। ବାପା ଯାଇଥିଲେ।
ବାପା ଯାଇଥିଲେ।
ବାହାର।
କୋଉଠି ବାହାଘର ହେଇଥିଲା? ଘରେ ଘରେ?
ହଁ, ଆମର।
ଏଠୁ ପୁରା ବର ସାଜିକି ଯାଇଥିଲେ?
ନାଇଁ।
ଜଗତସିଂହପୁର?
ନାଇଁ, ସେଠିକି ଯାଇନଥିଲି। ଆମର ଯୋଉ ଆମର ଓଡ଼ଗାଁ ଯୋଉ ରଘୁନାଥ ଜୀଉ ମନ୍ଦିର, ମନ୍ଦିରରେ ଆମର ବାହାଘର।
ଆଜ୍ଞା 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 ଆଚ୍ଛା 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 ତାଙ୍କ ଫ୍ୟାମିଲି ପଳେଇ ଆସିଥିଲେ ସେଠି?
ହଁ।
ଭଲ କଥା। ଆଚ୍ଛା, ସେଇଠୁ ଏଇ ଯାତ୍ରା ଜୀବନ ଭିତରେ ଅନେକ ପାଇଛନ୍ତି, ଅନେକ ହରେଇଛନ୍ତି। କିଛି ସ୍ମରଣୀୟ କଥା ଅଛି କି? ଅନେକ ତ ଅନେକ ଅଛି, ତା ଭିତରେ କ'ଣ ଗୋଟିଏ ଏମିତି ଗୋଟେ?
ଶୁଣନ୍ତୁ, ଏତିକି ହରେଇବା ଭିତରେ ମାନେ ବନ୍ଧୁ ବାନ୍ଧବ, ପରିଜନ ବର୍ଗ, ଆଉ ଏମାନଙ୍କର ଯେତେ ସବୁ ଫଙ୍କସନ୍ ହେଇଛି, ମୁଁ ଆସିପାରିନି। ମୋ ବଡ଼ ବାପା, ବଡ଼ ବୋଉ ଏମାନେ ମରିଯାଇଛନ୍ତି, ଯାହାଫଳରେ ମୁଁ 9-10 କାମ ସେଠି ବି କରିଛି ପାର୍ଟିରେ ଥାଇକି। ଆଉ ସେମାନଙ୍କ ପାଇଁ ବି ମୁଁ ଆସିକି ଏଠି ଗାଁରେ କୌଣସି ଗୋଟେ ବିବାହ ବ୍ରତ ଫଙ୍କସନ୍ରେ ଯୋଗ ଦେଇପାରିନି। ଦାଦାଙ୍କ ପୁଅ ଝିଅ ସେମାନେ ସବୁ ବାହା ହେଇଛନ୍ତି, ମୋ ସାନ ଭାଇ ଭଉଣୀମାନେ, ଆମର ଗୋଟେ ବଡ଼ ପରିବାର। ତେଣୁ ସେମାନଙ୍କ ବାହାଘରରେ ମୁଁ ଯୋଗ ଦେଇପାରିନି। ସେମାନେ ଗୋଟେ ପରିବାର ସଦସ୍ୟ ଭାବରେ ମୋତେ ପରିଗଣିତ କରିନାହାନ୍ତି ସେସବୁ, ଯେ ସିଏ ତ ଯାତ୍ରାରେ ଯାଇଛି, ତେଣୁ ହଜାର ହଜାର ଦର୍ଶକଙ୍କୁ ଛାଡ଼ିକି ସିଏ ଆସିପାରୁନି। ତେଣୁ ସେମାନେ ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ଗୌରବାନ୍ୱିତ ହେଇଛନ୍ତି, ଯାହା ହଉ ସେ ହଜାର ହଜାର ଦର୍ଶକଙ୍କୁ ଦେଖିବ ନା ଆମ ଏଇ ପରିବାରକୁ ଦେଖିବ। ଏମିତି ଅବସ୍ଥାରେ ମୁଁ ଗୁଡ଼େ ଏଇସବୁ ଜିନିଷ ହରେଇଛି। ଆଉ ପାଇଛି ତ ଅନେକ ପ୍ରଶଂସା ସାଉଁଟିଛି, ଗାଳି ବି ସାଉଁଟିଛି। ତେଣୁ କଳାକାର ଜୀବନ ହେଉଛି ଏଇଆ ଯେ ତାଳି ଲାଗି ଗାଳି ସହିଛି।
ଆପଣଙ୍କୁ ପଜିଟିଭ କ୍ୟାରେକ୍ଟର ଭଲ ଲାଗେ ନା ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ?
କ୍ୟାରେକ୍ଟର ମୋତେ ଭଲ ଲାଗେ।
କ୍ୟାରେକ୍ଟର ଭଲ ଲାଗେ।
କ୍ୟାରେକ୍ଟର ଭଲ ଲାଗେ ମୋତେ। ଦର୍ଶକ ମୁଁ ଭଲ କରେ, କିନ୍ତୁ ଦର୍ଶକଙ୍କୁ କେଉଁଟା ପସନ୍ଦ ହୁଏ ସେଇଟା ମୁଁ ତାଙ୍କ ଭ୍ୟୁଟା କେମିତି କହିବି? ହୁଏତ ଦର୍ଶକ ମୋତେ ପଜିଟିଭରେ ଭଲ ପାଇପାରୁଛନ୍ତି ବା ନେଗେଟିଭରେ ଭଲ ପାଇପାରୁଛନ୍ତି ସେଇଟା।
ଏଇ ଯେଉଁ ନା, ପ୍ରଶଂସା ତ ନିଶ୍ଚିତ ଅନେକ କ୍ଷେତ୍ରରେ ପାଇଛନ୍ତି, ନେଗେଟିଭ କ୍ୟାରେକ୍ଟର ପାଇଛନ୍ତି, ପଜିଟିଭ କ୍ୟାରେକ୍ଟର ପାଇଛନ୍ତି। ବେଶୀ ପ୍ରଶଂସା କେଉଁଠି ଆସେ, ତାଳି କେଉଁଠି ଆସେ? ପଜିଟିଭ କ୍ୟାରେକ୍ଟର କଲେ ଆସେ ନା ନେଗେଟିଭ କ୍ୟାରେକ୍ଟର କଲେ ଆସେ?
ନେଗେଟିଭରେ ଆସେ, ପଜିଟିଭରେ ବି ଆସେ। ନେଗେଟିଭରେ ତ ଲୋକ ଗୋଟେ ଜିନିଷ ବିଛୁଆତି ଆଉ ତୁଳସୀ, ତୁଳସୀ ଟିକେ ବାସିବ, ବିଛୁଆତି ଯେଉଁଠି ବାଜିଲେ କୁଣ୍ଡେଇ ହେବ। ତେଣୁ ଯେତେବେଳେ କୁଣ୍ଡେଇ ହେଲେ ବି ଲୋକ କୁଣ୍ଡେଇବେ ନା ନାଇଁ? କୁଣ୍ଡେଇଲେ ବି ବଡି ହିଲ୍ କରିବ ନା ନାଇଁ, ଥରିବ ନା ନାଇଁ? ତେଣୁ ପ୍ରଶଂସା ହେଲେ ବି ତାଳି ମାରିବେ, ବଡି ଥରିବ ନା ନାଇଁ? ତେଣୁ ଦୁଇଟା ଜିନିଷକୁ ଲୋକ ଯେମିତି ଯେତେବେଳେ ବିଛୁଆତି ହେଲେ ତାଙ୍କୁ କୁଣ୍ଡେଇ ହୁଏ, ତୁଳସୀ ହେଲା ବେଳକୁ ତାଙ୍କୁ ବାସ୍ନା ହୁଏ।
ଗୋଟେ କଥା ନା, ଆପଣଙ୍କ ଫିଜିକାଲ ଫିଟନେସ୍ରୁ ଯାହା ଜଣାପଡ଼ୁଛି, ଆପଣ ବିଛୁଆତି ଭୂମିକାଟା ଅତି ଉତ୍ତମ ଭାବରେ କରୁଥିବେ, କାରଣ ଫିଜିକ୍ଟା ଗ୍ରହଣ କରୁଥିବେ। ଆଣ୍ଟି କ୍ୟାରେକ୍ଟର ପାଇଁ ଆପଣ ଫିଗରଟା ପୁରା
ଶୁଣନ୍ତୁ, ସେଇଟା ଦର୍ଶକ କହିବେ, ମୁଁ ସେଇଟା କହିପାରିବିନି। ଦର୍ଶକ ମୋତେ କୋଉ ଭଳି ଭାବରେ ଗ୍ରହଣ କରିଛନ୍ତି ବା କୋଉ ଷ୍ଟେଜରେ ସେ ମୋତେ ମାନେ କୋଉ ରୂପରେ ସେମାନେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ସେଇଟା ମୋ ଦର୍ଶକ ଭଗବାନ ସେମାନେ ହିଁ କହିବେ।
ଜୀବନର ସ୍ମରଣୀୟ ଦିନ କ'ଣ ସେଇଟା କହିଲେନି, ମାନେ କ'ଣ ଘାତ ପ୍ରତିଘାତ?
ଏତିକି ମୋ ସ୍ମରଣୀୟ ଦିନ ମାନେ କ'ଣ? ଜୀବନର ସ୍ମରଣୀୟ ଦିନ ତ ସବୁଦିନ ସ୍ମରଣୀୟ, ସବୁଦିନ ଜୀବନ ମାନେ ପ୍ରତି ମୁହୂର୍ତ୍ତରେ ବି କିଛି ମାନେ ଘଟଣା ଘଟୁଛି, ପ୍ରତି ମୁହୂର୍ତ୍ତରେ ବି ଖରାପ ଘଟଣା ବି ଘଟୁଛି, ତେଣୁ ସମୟକୁ ସାଥ ଦେଇକି ଆମେ ତା ସହିତ ତାଳ ମିଳେଇକି ଚାଲିବା।
ଘଟଣା ଦୁର୍ଘଟଣା ଘଟୁଛି।
ମୁଁ ନୁହଁ, ଏ ମାନେ ମଣିଷ ଜଗତ, ଜୀବ ଜଗତ, ସମୟ ସ୍ରୋତରେ ସମସ୍ତେ ଆମେ ଭାସୁଛେ। କେତେବେଳେ କାହାକୁ ନେଇ ମାନେ ସବୁବେଳେ ସମସ୍ତଙ୍କର ସ୍ଥିତି ସମାନ ନଥାଏ। କେତେବେଳେ କେଉଁ ସ୍ଥାନରେ କାହାକୁ ନେଇ ସମୟ କେଉଁଠି ରଖିବ ସେ କଥା କେହି କହିପାରିବେନି। ତେଣୁ ସମୟ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ତେଣୁ ସମୟ ଦୌଡ଼ି ମଣିଷ ଗାଈ, ତେଣୁ ସମୟ ଯେତେବେଳେ ଯେଉଁଠି ଭିଡ଼ିବ ମଣିଷ ସେଇଠିକି ଯିବା ପାଇଁ
ଏଇ ଯାତ୍ରା ଜୀବନ ରହଣି ଭିତରେ କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି?
ପ୍ରାୟ 70, 80, 100 ପାଖାପାଖି ହେଇଯିବ।
ହଁ, 100 ପାଖାପାଖି।
ମାନେ ପୁରୁଣା ନାଟକ, ନୂଆ ନାଟକ
ମିଶିକି। ସବୁଠୁ ଭଲ ଚରିତ୍ର କ'ଣ ଆପଣଙ୍କୁ ଭଲ ଲାଗିଥିଲା?
ମୋତେ ତ ମୁଁ ଯାତ୍ରାରେ ପରିଚିତ ହେଇଥିଲି ବାହାବରକୁ ମୁଁ କରିଛି ପର।
ଆଜ୍ଞା, ବାହାବରକୁ ମୁଁ କରିଛି ଘର।
ବାହାବରକୁ ମୁଁ କରିଛି ପର।
ପର, ଆଜ୍ଞା।
ତାପରେ ଆରେ ବାୟା ସାତସଙ୍ଗର। ତାପରେ ଚିଠିରେ ଚିଠିରେ ଚଉଠି ରାତି।
ତାପରେ ନଈ ସେପାରି କନକ ଗୋରୀ, ବହୁତ ନାଟକ ଏମିତି। ଇଷ୍ଟର୍ଣ୍ଣରେ ବି ବହୁତ ନାଟକ ଅଛି।
କିଛି ସଂଳାପ ମନେ ଅଛି?
ବାଘାଯତୀନର ବହୁତ ନାଟକ ଅଛି। ରାମଦାସ ହାଜିରି ହୋ, ତାପରେ ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା ମୋର, ଯେଉଁଟାକି ମାନେ ବାଘାଯତୀନ ଷ୍ଟାଣ୍ଡ କଲା ଭଳିଆ, ମାନେ ଦୀର୍ଘ ଦିନ କଟେଇବା ପାଇଁକା ଯେଉଁ ନାଟକ ମୋତେ ମାଇଲ ଖୁଣ୍ଟ ହିସାବରେ ରଖିଥିଲା, ସେ ହେଉଛି ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା।
ଗୋଟେ ସଂଳାପ କୁହନ୍ତୁ ଦର୍ଶକମାନଙ୍କ ପାଇଁ, ମୋ ପାଇଁ। ମୁଁ ଟିକେ ଶୁଣିବାକୁ ଚାହୁଁଛି ସେ କେମିତି କ'ଣ ସେ ସଂଳାପଟା କେମିତି ଆପଣ ପୁଟଅପ୍ କରୁଛନ୍ତି।
ଜଜିଆ ଜୟରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ। ମା ହିନ୍ଦୁ ବାପ ପଠାନ, ଟ୍ୟାକ୍ସି ଦଖାରେ ଠୋ ଫଟାସ ପାଲିଲା ଖ୍ରୀଷ୍ଟିଆନ, ଫିର ବି ସାଲା ଜଜିଆ ବେଶୀ ଭାଗ ପଠାନ ଅଛି। ମୋ ବାଁ ହାତରେ ଆଲ୍ଲାହ, ଡାହାଣ ହାତରେ ଯୀଶୁ, ଛାତି ଆଗରେ ଜଗନ୍ନାଥ। ଆଲ୍ଲାହ ଧଇଲା, ଯୀଶୁ ନେଲା, ଜଗନ୍ନାଥ ଦେଖିଲା। ये क्या है? ସର୍ବଧର୍ମର ସମନ୍ୱୟ। ଆନନ୍ଦେ ଗୋୱାର ହରି ଓର।
ଏଇଟା କୋଉ କୋଉ ନାଟକର ସଂଳାପ ଥିଲା?
ଏଇଟା ବାଘାର ଥିଲା।
କୋଉ ନାଟକ?
ସେ ନାଟକ ହେଉଛି ଏମିତି ଏମିତି ସ୍ତ୍ରୀ କି ବାହା ହୁଅନ୍ତି।
ଆଚ୍ଛା, ଏବେ ଏଇ ଫାର୍ମ ହାଉସରେ କେତେ ସମୟ ରହୁଛନ୍ତି ଆପଣ?
ମୁଁ ପ୍ରାୟ ସମୟ ରୁହେ, ମାନେ ଯେତେବେଳେ କାମ ପଡ଼ିଯାଏ, ପ୍ରାୟ ସମୟ ଏ ଫାର୍ମ ହାଉସରେ ହିଁ ବିତାଏ।
କେତେ ଜଣ ୱାର୍କର ଅଛନ୍ତି ଆପଣଙ୍କ ସାଥିରେ?
ୱାର୍କର ଯେତେବେଳେ କାମ ଆବଶ୍ୟକ ଷ୍ଟାର୍ଟିଂ ପିରିୟଡ଼ରେ ବହୁତ ଥିଲେ।
ଷ୍ଟାର୍ଟିଂ ପିରିୟଡ଼ଟା ବହୁତ ଥିବେ।
ବହୁତ ଦିନ ଲାଗିଥିଲା କାମ। ଆଉ ବହୁତ ଟଙ୍କା
ଏ ପୋଖରୀ ଫୋଖରୀ ଖୋଳା ଖୋଳି ଭଲ ମନ୍ଦ ବାଡ଼ ମାସ ମାସ ଲାଗିଥିଲା।
ମାସ ମାସ ଧରି କାମ ଲାଗିଥିଲା। ବର୍ଷ ବର୍ଷ ଧରି କାମ ପ୍ରଥମ ବର୍ଷ ପୁରା ଫୁଲ କାମ ଲାଗିଥିଲା।
ହଁ।
ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ପୁଣି ତାକୁ ରିପେୟାରିଂ, ତାପରେ ଦ୍ୱିତୀୟ ବର୍ଷ ଗଛପତ୍ର ଗୁଡ଼ାକ ଲାଗିଲା, ଜୀବଜନ୍ତୁ ମାନେ ଥିଲେ।
ଆଚ୍ଛା, ଦିନ ଯାକ ସ୍ୱାମୀ ସ୍ତ୍ରୀ ରହୁଛନ୍ତି?
ଦିନ ଯାକ ସେମିତି ମାନେ ନାହିଁ।
ମାନେ ନାହିଁ, ଆଚ୍ଛା।
ସେମିତି ମାନେ ନାହିଁ। ମୁଁ ରହେ, ସିଏ ବି ଆସୁ, ତାକୁ ଭଲ ଲାଗେ।
ହଁ, ଏଟା ପରିବେଶଟା ସେମିତି ଶାନ୍ତ ପରିବେଶ ଭଲ ଲାଗେ।
ଶାନ୍ତ ପରିବେଶ ଭିତରେ।
ଆଚ୍ଛା, ଏଠି ଖାଇବା ପିଇବା ବ୍ୟବସ୍ଥା ହୁଏ ନା ଘରେ ଖାଇକି ଆସନ୍ତି ଦ୍ୱିପହରେ?
ଏଠି ଖାଇବା ପିଇବା ବ୍ୟବସ୍ଥା ହୁଏ।
ଏଠି ବି ରୋଷେଇ ହୁଏ?
ଏଠି ବି ରୋଷେଇ ହୁଏ, ଦରକାର ପଡ଼ିଲେ ଘରେ ବି ରୋଷେଇ ହୁଏ। ସେମିତି କିଛି ମାନେ ନାହିଁ। ତେଣୁ ଆମେ 2 ଜଣ ଲୋକ, ପୁଅ ଥିଲା, ପୁଅ ତ ବାହାରେ ସର୍ଭିସ କଲାଣି। ତେଣୁ ଆମେ 2 ଜଣ।
ପୁଅ କୋଉଠି ସର୍ଭିସ କରୁଛନ୍ତି?
ପୁଅ ସର୍ଭିସ କରୁଛି, ଟାଟା କମ୍ପାନୀରେ ସର୍ଭିସ କରୁଛି।
ଆଚ୍ଛା, ପୁଅ କେତେ ବର୍ଷ ହେଲାଣି?
ପୁଅକୁ 26 ବର୍ଷ ହବ।
ବାପା କଳାକାର, ମା କଳାକାର। ପିଲାଟି ପୁଅଟି କ'ଣ କଳା ନାହିଁ ନା ପୁଅ ଚାହିଁଲେନି ସେ ଲାଇନ୍ ନା ଆପଣମାନେ ଚାହିଁଲେନି?
ନାଇଁ, ଶୁଣନ୍ତୁ, କଳା ଗୋଟେ ଈଶ୍ୱର ଦତ୍ତ ଜିନିଷ। ସମସ୍ତେ ଯେ କଳାକାର ଛୁଆ ଯେ କଳାକାର ହବ ତା ମାନେ ନାହିଁ। ତା ରୁଚି ଅନୁସାରେ ସେ କଳାକୁ ସେ କଳାକୁ ପସନ୍ଦ ନ କରିକି ଅନ୍ୟ କୌଣସି ଜିନିଷ, ସେଇଟା ତା ଚଏସ୍ ଉପରେ ନିର୍ଭର କରେ।
ବଢ଼ିଆ।
ଆମେ କାହାକୁ ଗୋଟେ ବାଧ୍ୟ ବାଧକତା କରିକି ଗୋଟେ କାହାକୁ କଳାକାର କରିପାରିବନି।
ଆଜ୍ଞା, ବଢ଼ିଆ। ଆଚ୍ଛା, ସେଇଠୁ ଗାଈ କେତେଟା ଅଛନ୍ତି?
ଗାଈ ଥିଲେ 6ଟା, ଏବେ ବିକ୍ରି ହେଉଛନ୍ତି ନା, ମାନେ ଆମର ବିଜନେସ୍ ହେଇଗଲାଣି ତ।
ହଁ ହଁ ହଁ
ଏବେ ବର୍ତ୍ତମାନ ଏବେ 3ଟା ଅଛନ୍ତି, ପୁଣି ଆସିବେ 3ଟା।
ତିନିଟା କୋଉ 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 ପ୍ରଜାତିର ଅଛନ୍ତି?
କୋଉ କୋଉ ମାନେ ଇଏ ଆମର ସିବି ଜର୍ସି ଅଛନ୍ତି, ପରସେଣ୍ଟ ଜର୍ସି ଅଛନ୍ତି, ସାଇବଲ ଅଛନ୍ତି।
ତିନିଟା ଅଛନ୍ତି, ତିନି ଜାତିର।
ହଁ, ତିନି ଜାତି ପ୍ରଜାତିର।
ଆଚ୍ଛା, ଏମିତି ସବୁ କଥା ସେଇଠୁ।
ଆମର ବିଶେଷତଃ ପ୍ରାୟୋରିଟି ମୁଁ ଦିଏ, ପ୍ରାଧାନ୍ୟ ଦିଏ ମାଛ, ଗଛ, ଗାଈ ତ ନିହାତି ଦରକାର ରହିବା ପାଇଁ, କାରଣ ଜୈବିକ ସାର ନହେଲେ କୌଣସି ଗଛପତ୍ର ବା ମାଛ ଖାଦ୍ୟ ପାଇଁ ଗାଈର ଆବଶ୍ୟକତା ରହିଛି ଫାର୍ମ ପାଇଁ।
ଖାଲି ଗାଈ ତିନିଟା ଅଛନ୍ତି ନା ଆଉ କ'ଣ ଅଛନ୍ତି?
ନାଇଁ, ଆଗରୁ ଯାହା ଥିଲେ ସବୁ। ବର୍ତ୍ତମାନ ଆଜିକାଲି ଦେଖ, ମାନେ ଫାର୍ମ ବର୍ତ୍ତମାନ ଡିପେଣ୍ଡ କରୁଛି ଲେବର ଲୋକଙ୍କ ଉପରେ।
ଲେବର, ଲୋକଙ୍କ ଉପରେ।
ତେଣୁ ଆମେ ଯେତେ ବଢ଼େଇବା ସେତେ ଆମେ ଯେତେ ବଢ଼େଇବା ସେତେ ରିସ୍କ ନେବା।
ୱାର୍କର ନ ରହିଲେ କିଛି କରିହେବନି।
ତେଣୁ ଆମର ଯେତିକି ରହିଛି, ଆମେ ମାନେ ସ୍ୱାଧୀନ ସ୍ୱାଭିମାନ ଭାବରେ ଚଳିବା ପାଇଁ ଆମକୁ ସଫିସିଏଣ୍ଟ ହେଉଛି।
ଆପଣ ତ ଏଠି ରାତିରେ ରହୁନାହାନ୍ତି?
ନାଇଁ, ନାଇଟ୍ ୱାଚର ରହୁଛି।
ଆପଣ କେତେଟା ପର୍ଯ୍ୟନ୍ତ ନା ରାତି ସାରା ରୁହନ୍ତି?
ନାଇଁ, ହଁ, ରାତି ସାରା ନାଇଟ୍ ୱାଚର ଆସିକି ରହିବ।
ଓ, ନାଇଟ୍ ୱାଚ ସେ ଆସୁଛନ୍ତି ଲୋକ ରହୁଛନ୍ତି। ଆଚ୍ଛା, ଏ ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ କେତେ ଜଣ ୱାର୍କର ଅଛନ୍ତି?
ଆମ ଅଣ୍ଡରରେ ବର୍ତ୍ତମାନ 2 ଜଣ ଅଛନ୍ତି। କାମ କରୁଛନ୍ତି। ଜଣେ କାମ କରୁଛି ଡେଲି ୱାର୍କର ହିସାବରେ, ଆଉ ଜଣେ ନାଇଟ୍ ୱାଚର ରହୁଛି।
ବୟସ କେତେ ହେଲାଣି?
ମୋତେ ବର୍ତ୍ତମାନ 57।
57। ଏଇ ଭତ୍ତା, କଳାକାର ଭତ୍ତା ପାଉଛନ୍ତି?
ପାଉଛି।
କେଉଁଟା, ସେଣ୍ଟ୍ରାଲ ନା ଷ୍ଟେଟ୍?
ଏଇ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭତ୍ତା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ପାଉଛନ୍ତି। ଭତ୍ତା ମିଳୁଛି?
ହୁଁ।
ପ୍ରତି ମାସ କ୍ଲିଅର ଅଛି?
ନା ମଝିରେ କ'ଣ ବନ୍ଦ?
ନାଇଁ ନାଇଁ, ମଝିରେ ମଝିରେ 2 ମାସେ, କେତେବେଳେ 3 ମାସ ବନ୍ଦ ହେଇଯାଉଛି, କେତେବେଳେ 2 ମାସ ଆସୁଛି।
ଆସୁଛି ଆଉ ଚାଲିଛି ଆଉ ଚାଲିଛି।
ଏମିତି
ଆଚ୍ଛା, ଆଉ ଦେହ ପା ଭଲ ଅଛି ତ? ପୁରା ସୁସ୍ଥ ଅଛନ୍ତି ତ?
ପରିବେଶ ଭିତରେ ସେମିତି କହିହବନି। ଚାଲିଛି।
ନା, ଚାଲିଛି ତ, ସବୁ ଭଲ ଅଛି। ଆପଣ ସୁସ୍ଥ ଅଛନ୍ତି, ଯାହା ହଉ, ଭଗବାନ କରନ୍ତୁ ଆପଣ ସୁସ୍ଥ ହୁଅନ୍ତୁ। ଆପଣ ସାଙ୍ଗରେ ମାନେ ସହିତ ମିଶିକି ଗୋଟେ ସାକ୍ଷାତକାର ନେଇକି ଭାରି ଖୁସି ଲାଗିଲା। ଆଉ ଆମେ ତ ଯାତ୍ରା କଳାକାର, 3 ଦିନ ପାଇଁ ଆସୁଛୁ, 5 ଦିନ ପାଇଁ ଆସୁଛୁ, 5 ଦିନ ପରେ କୁଆଡ଼େ?
ସେଇଟା ଆଉ ବୋଉକୁ ମାମୁଁଘର କଥା କହିଲା ଭଳିଆ ଆପଣ କହୁଛନ୍ତି।
ହଁ, ସେଇଭଳିଆ। ତେଣୁ ସେମିତିକା ନା ନା ସେଇ କଥାଟା କହୁଛି।
ତେଣୁ ମୁଁ ବି କଳାକାର।
ସେ ଆଜି ନୟାଗଡ଼ରେ ପାର୍ଟି ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଆସିପାରିଲି। ଆଉ କ'ଣ ବାଲେଶ୍ୱରରୁ ଆସିବାଟା କ'ଣ କଷ୍ଟ ହେବନି ମୋତେ?
ନା, ନା,
ଏଇ ହେଉଛି କଥା। ସେଇ ମୋ କହିବାର ଉଦ୍ଦେଶ୍ୟଟା ସେଇଟା। ଯେହେତୁ ଆମେ ଯାତ୍ରା କଳାକାର, ଆପଣ ବି ଯାତ୍ରା କଳାକାର, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ପାର୍ଟିଟା ପାଖରେ ଅଛି ବୋଲି ଯାଉ ଆପଣଙ୍କ ସହିତ ଦେଖା ହେଲା, ଗୋଟେ ସାକ୍ଷାତକାର ନେଇପାରିଲୁ। ଏଇଟା ହେଉଛି ବଡ଼ କଥା।
କିନ୍ତୁ ମୋର ଗୋଟେ ଦର୍ଶକମାନଙ୍କୁ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ତଥା କଳା ଜଗତକୁ ମୋର ଏତିକି ଅନୁରୋଧ, ଯେଉଁ ସାଂସ୍କୃତିକ କଳାକୁ ଆଜି ପର୍ଯ୍ୟନ୍ତ ମୋ ପୂର୍ବପୁରୁଷ ବା ମୋ ପୂର୍ବ ପିଢ଼ି, ଆମେ ବି କିଛି ଦିନ ନେଇଛୁ, ମୋର ସାଙ୍ଗମାନେ ବି ବର୍ତ୍ତମାନ ଯାତ୍ରାରେ ଅଦ୍ୟାବଧି ବି କାର୍ଯ୍ୟରତ ଅଛନ୍ତି।
କୁହନ୍ତୁ।
ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କଳା ସଂସ୍କୃତିଟି ଗୋଟେ ମାନେ ଏଇଟା ଗୋଟେ କାହାର ପୈତୃକ ସମ୍ପତ୍ତି ନୁହଁ। କଳା ଗୋଟେ ଈଶ୍ୱରଦତ୍ତ ଜିନିଷ। କଳାର ଆବଶ୍ୟକତା ସବୁ କ୍ଷେତ୍ରରେ ଅଛି, ସବୁଦିନ ଥିଲା, ଅଛି। ମାନେ ଆମର ଇନ୍ଦ୍ର ପ୍ରାସାଦରେ କଳାରୁ ଯେଉଁ ଇନ୍ଦ୍ର ଇନ୍ଦ୍ରାଣୀଠୁ କଳାରୁ ସେଇଠୁ ହିଁ ସୃଷ୍ଟି ହେଇଛି। ତେଣୁ ସେତେବେଳେ ବି ସ୍ୱର୍ଗରେ ବି କଳାର ପରିବେଷଣ ବି ଚାଲିଥିଲା।
ଚାଲିଥିଲା ଆଜ୍ଞା।
ମାନେ 16 କଳା ନେଇକି ଯେଉଁ ଜଗନ୍ନାଥଙ୍କ ରୂପ, ଶ୍ରୀକୃଷ୍ଣଙ୍କ ବି 16 କଳାରେ ସେମାନେ ଇଏ ରହିଛନ୍ତି। ସେଇ କଳା କେମିତି ସବୁଦିନ ପାଇଁ ବଜାୟ ରହୁ। ଏଇ ଯେଉଁ ବର୍ତ୍ତମାନ ବାଦ ବିବାଦ ବିଭିନ୍ନ ପ୍ରକାର ଜିନିଷ ଅଛି,
ବାଦ ବିବାଦ। ଏ ଯୋଉ ମାଲିକ ସଂଘ, କଳାକାର ସଂଘ ଆଉ ରାଇଟର ଡିରେକ୍ଟର ସଂଘ, ଏଇ ସଂଘ ମାନ
ଶୁଣନ୍ତୁ, ସମସ୍ତେ ଆମେ କଳାକାର। କଳାକୁ ଯଦି ଆମେ ବଞ୍ଚେଇ ରଖିବାକୁ ଚାହିଁବା, ତାହେଲେ କଳା ବଞ୍ଚିବ। କେହି ଜଣେ ଜଣଙ୍କ ବ୍ୟତୀତ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ ଭଳିଆ, ଗୋଟେ ଟଙ୍କାର ଦି ପାର୍ଶ୍ୱ, ଗୋଟେ କଳାକାର ଗୋଟେ ପଟେ।
ନା ମାଲିକଙ୍କୁ ଛାଡ଼ି କଳାକାର ବଞ୍ଚି ପାରିବେ ନା କଳାକାର ଛାଡ଼ିକି ମାଲିକ
ସେମାନେ। ତେଣୁ କଳାକାର ଆଉ ମାଲିକ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟେ ପଟେ ଗାନ୍ଧୀ ମୁଣ୍ଡ ରହିଲେ, ଗୋଟେ ପଟେ ଟଙ୍କାଟେ ଚିହ୍ନ ରହୁଛି। ତେଣୁ ସେମାନେ ନା ଗାନ୍ଧୀ ମୁଣ୍ଡକୁ ଛାଡ଼ିଲେ ଟଙ୍କାର ମୂଲ୍ୟ ରହିଛି, ନା ଟଙ୍କାଟାକୁ କଟେଇ ଦେଲେ ଟଙ୍କାର ମୂଲ୍ୟ ରହିଛି। ତେଣୁ ଗୋଟେ ଟଙ୍କା ଯଦି କଳା ଜଗତ ଯଦି ଗୋଟେ ଟଙ୍କା ହୁଏ, ତାହେଲେ କଳାକାର ଆଉ ମାଲିକ ଗୋଟେ ଟଙ୍କାର ଉଭୟ ପାର୍ଶ୍ୱ।
ଦୁଇ ପାର୍ଶ୍ୱ। ଆଜ୍ଞା, ନିଶ୍ଚିତ।
ତେଣୁ ସେମାନେ ଏମାନେ ଯିଏ ଯାହା ଅଲଗା କରିଦେଲେ ମଧ୍ୟ ଗୋଟେ ଟଙ୍କାଟାକୁ ଦିଖଣ୍ଡ କରିହବ ନାହିଁ କଦାପି ହେଲେ। ମୁଣ୍ଡ ଆଉ ଟଙ୍କା କଦାପି ହେଲେ ଅଲଗା କରିହବ ନାହିଁ। ତେଣୁ ଆମର ବୁଝାମଣା ଭୁଲ ଯୋଗୁଁ ଆଜି ଆମେ ସମସ୍ତେ ମାନେ ସବୁ ମାୟାରେ ବାୟା। ଆମେ ସମସ୍ତେ ମାୟାରେ ପଡ଼ିକି ବାୟା ହେଉଛେ, କିନ୍ତୁ ସିଏ ନୁହଁ। ସମସ୍ତେ ବୁଝିବା ଦରକାର, କଳାକାରମାନେ ବୁଝିବା ଦରକାର। ଗୋଟେ ପାର୍ଟି ନଥିଲେ କଳାକାର ତିଷ୍ଠି ରହିପାରିବନି, ବା ଗୋଟେ ଖାଲି ପାର୍ଟି ଥିଲେ କଳାକାର ନଥିଲେ ବି ଗୋଟେ ପାର୍ଟି ହେଇପାରିବନି। ତେଣୁ ଏ କଳା ଜଗତ କେମିତି ବଞ୍ଚି ରହୁ, ଆଉ ଦର୍ଶକମାନେ ଆଗ ଭଳି ଏବେ ବି କଳା ବି ବହୁତ ଆଗରେ ରହୁଛି। ଆମେ ବି କଳା ଅଭିନୟ ନ କଲେ ମଧ୍ୟ, ଯେହେତୁ ଆମ ସମସାମୟିକ ମାନେ ସେମାନେ କଳା ପରିବେଷଣ କରୁଛନ୍ତି, ବା ଆମର ଆମଠୁ ସିନିୟର ମାନେ କଳା ପରିବେଷଣ କରୁଛନ୍ତି, ଆମ ଜୁନିୟର ମାନେ କଳା ପରିବେଷଣ କରୁଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ମାନେ କଳାକୁ ନିଜର ମାନେ କଳାଟାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରନ୍ତୁ, ଆଉ କଳା ସବୁଦିନ ପାଇଁ ଏମିତି ତିଷ୍ଠି ରହୁ।
ବଞ୍ଚେଇ ରଖିବା ପାଇଁ ଚେଷ୍ଟା
ମୁଁ ଗୋଟେ ମାନେ ଅବସରପ୍ରାପ୍ତ କଳାକାର ହିସାବରେ କଳା ଜଗତକୁ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଯେମିତି ଭଲ ପାଉଛନ୍ତି ସବୁଦିନ ପାଇଁ କଳାକାରମାନଙ୍କୁ ବା ନୂତନ ନବାଗତ କଳାକାରମାନଙ୍କୁ ବା ଆମର ପୁରୁଣା କଳାକାରମାନଙ୍କୁ ସେମିତି ସ୍ନେହ ସହାନୁଭୂତି ଦେଇ ଏ କଳା ଜଗତକୁ ସବୁଦିନ ପାଇଁ ବଞ୍ଚେଇ ରଖନ୍ତୁ, ଏତିକି ମୋର କାମନା।
ନମସ୍କାର, ଜୟ ଜଗନ୍ନାଥ।